ରଣପୁରରେ ବିଭିନ୍ନ ଦାବିକୁ ନେଇ ସିଆଇଟିୟୁର ବିକ୍ଷୋଭ। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିରେ ସିଆଇଟିୟୁ ତରଫରୁ ବିକ୍ଷୋଭ ଅନୁଷ୍ଠିତ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ଦାବି ଯଥା ପ୍ରବାସୀ ଶ୍ରମିକଙ୍କ ପରିବାରକୁ ମାସିକ 7500 ଟଙ୍କା ଦିଆଯିବା ସହ ମୁଣ୍ଡପିଛା 10 କେଜି ଚାଉଳ, ଲେବର କାର୍ଡଧାରୀ ପରିବାରକୁ 200 ଦିନର କାମ ଯୋଗାଇ ଦେବା, ଚାଷୀଙ୍କ ଋଣ ଛାଡ଼ କରିବା, ଏଭଳି ବିଭିନ୍ନ ଦାବିକୁ ନେଇ ରଣପୁର ଜଗନ୍ନାଥ ମନ୍ଦିରଠାରେ ସିଆଇଟିୟୁ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ସିଆଇଟିୟୁର ବରିଷ୍ଠ କର୍ମକର୍ତ୍ତା ସୁରେଶ ସ୍ୱାଇଁ, ସୁଶୀଲ ମହାନ୍ତି, ଗଦାଧର ପ୍ରଧାନଙ୍କ ସହ କର୍ମୀମାନେ ଉପସ୍ଥିତ ରହି ବିକ୍ଷୋଭରେ ଭାଗ ନେଇଥିଲେ। ଗରିବମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଯୋଜନା ସବୁ ପ୍ରକୃତ ହିତାଧିକାରୀମାନଙ୍କ ନିକଟରେ ପହଞ୍ଚିବ ସେ ସମ୍ପର୍କରେ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନୟାଗଡ଼ ରଣପୁରରୁ ସଦାଶିବ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।